ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ବିଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜଧାନୀ ଏକ୍ସପ୍ରେସ ଯୋଗେ କଟକ ଫେରିଲେ ଯୋଡ଼ାମୁଣ୍ଡା ଶିଶୁ ଜଗାବଳିଆ। ସ୍ୱତନ୍ତ୍ର ଡାକ୍ତର ଦଳ ତତ୍ତ୍ୱାବଧାନରେ କଟକ ଏସ୍ସିବିରେ କରାଯିବ ଚିକିତ୍ସା। ଶ୍ରୀ ସାଇ ଜୁଏଲର୍ସ ଚୋରି ଘଟଣାର ପର୍ଦ୍ଦାଫାଶ କଲା ବଡ଼ବଜାର ଥାନା ପୋଲିସ। 6 କେଜି ଓଜନର ରୂପା ଅଳଙ୍କାର ସହ 3 ଜଣଙ୍କୁ ଗିରଫ କଲା। ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏଏସ୍ପିଙ୍କ ସୂଚନା। ବ୍ରହ୍ମପୁର ସୁବୁଦ୍ଧିବେଡ଼ା କଲ୍ୟାଣ ମଣ୍ଡପରେ ଚାଲିଛି ଓଡ଼ିଶା ଭାର ଉତ୍ତୋଳକ ପ୍ରତିଯୋଗିତା। ଯୋଗଦେଲେ 8ଟି ଜିଲ୍ଲାର 120 ପ୍ରତିଯୋଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଫେରିଛନ୍ତି ଜଗାବଳିଆ। ଗତକାଲି ଦିଲ୍ଲୀ ଏମ୍ସ ଛାଡ଼ିବା ପରେ ଆଜି ରାଜଧାନୀ ଏକ୍ସପ୍ରେସ ଯୋଗେ ଜଗାବଳିଆ 11 ଜଣିଆ ଡାକ୍ତର ଟିମ୍ ସହ କଟକରେ ପହଞ୍ଚିଛନ୍ତି। ଏସ୍ସିବି ଦୁଇ ଭାଇଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଡାକ୍ତର ଦଳଙ୍କ ତତ୍ତ୍ୱାବଧାନରେ ଏହି ଯୋଡ଼ାମୁଣ୍ଡା ଶିଶୁଙ୍କ ଚିକିତ୍ସା କରାଯିବ। 11 ଜଣିଆ ଟିମ୍ ମଧ୍ୟରେ 6 ଜଣ ଡାକ୍ତର ରହିଛନ୍ତି। ପୂର୍ବରୁ ଭୁବନେଶ୍ୱର ଏମ୍ସକୁ ନେଇ ଜଗାବଳିଆଙ୍କୁ ଚିକିତ୍ସା କରିବା ପାଇଁ ଦିଲ୍ଲୀ ଏମ୍ସ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲା। ଏନେଇ ଭୁବନେଶ୍ୱର ଏମ୍ସ ସହ ଯୋଗାଯୋଗ କରିଥିଲେ ରାଜ୍ୟ ସରକାର। ହେଲେ ଜଗାବଳିଆଙ୍କ ଚିକିତ୍ସା କରିବା ପାଇଁ ରୋକଠୋକ ମନା କରିଥିଲା ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଏହାପରେ କଟକ ଏସ୍ସିବି ମେଡିକାଲରେ ଏହି ଦୁଇ ଶିଶୁଙ୍କ ଚିକିତ୍ସା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ାର ଯୋଡ଼ାମୁଣ୍ଡା ଶିଶୁଙ୍କୁ ଦିଲ୍ଲୀ ଏମ୍ସରେ ଜଟିଳ ଅସ୍ତ୍ରୋପଚାର କରି ଅଲଗା କରାଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ବଡ଼ବଜାର ଅଞ୍ଚଳରେ ଗତ 30 ତାରିଖରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବଜାର ଥାନା ପୋଲିସ। 6 କେଜି ଓଜନ ରୂପା ଅଳଙ୍କାର ଜବତ କରିବା ସହ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗତ 30 ତାରିଖ ଦୁର୍ବୃତ୍ତମାନେ ବଡ଼ବଜାର ସ୍ଥିତ ମାଲାସାନି ପେଟାସାହିର ଶ୍ରୀ ସାଇ ଜୁଏଲର୍ସ ଦୋକାନରୁ ମଧ୍ୟ ରାତିରେ ତାଲା ଭାଙ୍ଗି 7 କେଜି ରୂପା ଅଳଙ୍କାର ନେଇଥିଲେ। ଏନେଇ ଦୋକାନ ମାଲିକ ଏମ୍ ଉମାପତି ଆଚାରୀ ବଡ଼ବଜାର ଥାନାରେ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ପରେ ପୋଲିସ ଘଟଣା ତଦନ୍ତ ଚଳାଇଥିବା ବେଳେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଶଙ୍ଖାରୀ ସାହିର ଭରତ କୁମାର ଆଚାରୀ ଘରେ ଚଢ଼ାଉ କରି ରୂପା ଅଳଙ୍କାର ଜବତ କରିଥିଲେ। ଏହା ସହ ଏଥିରେ ଅନ୍ୟ 2 ଜଣ ସମ୍ପୃକ୍ତ ଥିବା ନେଇ ଭରତ ପୋଲିସକୁ ସୂଚନା ଦେଇଥିଲେ। ତେବେ ଏହି ମାମଲାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଏସ୍ପି ପ୍ରଭାତ ରାଉତରାୟ ସୂଚନା ପ୍ରଦାନ କରିଛନ୍ତି।
ଗତ 30 31 ରାତିରେ ଆମର ମାଲସାନୀପେଟାରେ ଯେଉଁ ୱାର୍କସପ୍ ଅଛି, ଉମାପତି ଆଚାର୍ଯ୍ୟଙ୍କର ଗୋଟେ ୱାର୍କସପ୍ ଅଛି, ଯେଉଁଥିରେ ରୂପା ଅଳଙ୍କାର ସେ ତିଆରି କରନ୍ତି ଏବଂ ସେଇ ତାଙ୍କର ନଥିବା ସମୟରେ ଘର ତାଲା ପଡ଼ିଥିଲା ଏବଂ ଦୋକାନକୁ ଭାଙ୍ଗିକିରି, ତାଙ୍କ ୱାର୍କସପ୍ ଭାଙ୍ଗିକିରି ଦୁର୍ବୃତ୍ତମାନେ ରୂପା ଅଳଙ୍କାର ନେଇଯାଇଥିଲେ। ଏବଂ 31 ତାରିଖ ଦିନ ଥାନାରେ ରିପୋର୍ଟ ହେଲା ପରେ SDPO ଟାଉନଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କଲେ। ସେଥିରେ IIC Badabazar ଏବଂ ତାଙ୍କର ଷ୍ଟାଫ୍ ଥିଲେ ଏବଂ ତଦନ୍ତ ତ୍ୱରାନ୍ୱିତ ସମୟରେ ଦୁଇ ଜଣ ସମ୍ପୃକ୍ତ ଯେଉଁ ଅଛନ୍ତି ସନ୍ଦିଗ୍ଧ, ସେମାନଙ୍କୁ ସେ ସନ୍ଦେହ କରିଥିଲେ ଏବଂ ସେମାନଙ୍କୁ ଦୁଇ ଜଣଙ୍କୁ ହିରାସତକୁ ନେଇଥିଲେ। ଜଣେ ହେଉଛି ମୁରଲୀ ଆଚାରୀ ଏବଂ ଆଉ ଜଣେ ହେଉଛି ଶେଖ ସକୀର। ଦୁଇ ଜଣଙ୍କୁ ସେମାନେ ଇଣ୍ଟ୍ରୋଗେସନ୍ କଲେ ଜଣାପଡ଼ିଲା ଯେ ସେମାନେ ଚୋରି କରିଛନ୍ତି ଏବଂ ଚୋରି କରି ଭରତ ଆଚାରୀଙ୍କ ପାଖରେ ଜିନିଷ ସବୁ ବିକି ଦେଇଛନ୍ତି। ଏଇ ଯେଉଁ କିସମରେ ସେମାନେ ଭାଙ୍ଗିଥିଲେ ଏବଂ କଟର ୟୁଜ୍ କରିକି ରୂପାକୁ ସବୁ କାଟିଥିଲେ, ମାର୍ତୁଲ ଏବଂ କଟର ସବୁ ସେଇ ଭରତ ଆଚାରୀଙ୍କ ଘରେ ମଧ୍ୟ ଗୋଟେ ବ୍ୟାଗ୍ରେ ଥିଲା, ସେଗୁଡ଼ାକୁ ମଧ୍ୟ ପୁଲିସ ଜବତ କରିଛି। ବର୍ତ୍ତମାନ ସୁଦ୍ଧା 7 କିଲୋ ଯେଉଁ ରୂପା, ଆନୁମାନିକ ମୂଲ୍ୟ ଯାହାର 3 ଲକ୍ଷ ଟଙ୍କା ହେବ, ସେଥିରୁ 6 କିଲୋ ରୂପା ପୁଲିସ ଜବତ କରିଛି। ଆଉ ଗୋଟିଏ ଯେଉଁ କିଲୋ ବାକି ରହିଛି, ପୁଲିସ ଯେମିତି ହେଲେ ତାକୁ ଜବତ କରିବା ପାଇଁ ଚେଷ୍ଟିତ। ଆଉ ଏଇ ବର୍ତ୍ତମାନ ସୁଦ୍ଧା 3 ଜଣ ଗିରଫ ହୋଇଛନ୍ତି ଏବଂ ଯଦି ଆଉ କିଏ ଏଇ କେସ୍ରେ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ପୁଲିସ ତାକୁ।
ଭରତ କେତେ କିଲୋ ରୂପା କିଣିଥିଲେ ଆଉ କେତେ ଟଙ୍କା ସାର୍ ତାଙ୍କର?
ବର୍ତ୍ତମାନ ସୁଦ୍ଧା ଭରତ 6 କିଲୋ ରୂପା ସେ କିଣିଥିଲା। ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ଡିଲ୍ ଯଦିଓ ହେଇଥିଲା, ପେମେଣ୍ଟ କିଛି ହେଇନାହିଁ। ଭରତର ମୁରଲୀର କିଛି ନାହିଁ। ମୁରଲୀ ଏବଂ ଉମାପତି ଆଚାରୀଙ୍କ ଭିତରେ ସମ୍ପର୍କ ଥିଲା। ଉମାପତି ମୁରଲୀ ଛୋଟ ଛୋଟ ଗୋଟେ ଯାଇକିରି ଜିନିଷ ଚୋରି କରିକି ଆଣୁଥିଲା, ଏଇ ଜିନିଷ କିଣିକି ଆଣୁଥିଲା ତା ପାଖରୁ ଏବଂ ବାହାରେ ତାକୁ ବିକୁଥିଲା, ଖୁଚୁରା ଅଳଙ୍କାର ବିକୁଥିଲା। ତ ସିଏ ନା, ମୁରଲୀର ଆଣ୍ଟିସିଡେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛି, ତାର କିଛି ଆଣ୍ଟିସିଡେଣ୍ଟ ଅଛି, ଅନ୍ୟ କେସ୍ ଅଛି, କିନ୍ତୁ ଏଇ ରକମର କେସ୍ ସେ ଆଗରୁ କେବେ କରିନଥିଲା। ଯଦିଓ ମୁରଲୀର କିନ୍ତୁ ଆଣ୍ଟିସିଡେଣ୍ଟ ଏଇଆ ଯେ ମୁରଲୀ ଜାଣିପାରିଥିଲା ସେଠି କେଉଁ ରକମର ମୋଡସ୍ ଅପରେଣ୍ଡିରେ ନେଲେ ମୁଁ ଭାଙ୍ଗିକି ମାନେ ସକ୍ସେସ୍ ହେବି, ସେଥିପାଇଁ ସେ ସେଠୁ ଭାଙ୍ଗି ଚୋରି କରିକି ନେଇଯାଇଥିଲେ। ହଁ, ଆଉ 1 କିଲୋ ରୂପା ଯେଉଁ ଅଛି, ଆମେ ତାକୁ କେମିତି ଜବତ କରିବୁ ଚେଷ୍ଟା। ହଁ, ଆଉ ତଦନ୍ତ ବର୍ତ୍ତମାନ ସରିଯାଇଛି, ଆମେ ତାକୁ କୋର୍ଟକୁ ଫରୱାର୍ଡ଼ କରିଦେବୁ।
ଦେଖିଲେ ସବୁ ଚୋରି ହେଇଯାଇଛି। ଆମ ଡାଉଟ୍, ଆମେ କମ୍ପ୍ଲେନ୍ ଦେଲୁ, ଏଫଆଇଆର୍ ଦେଲୁ। ଯେଉଁକି ମୁରଲି ଆଚାର୍ଯ୍ୟ ଜଣେ ଥିଲା, ଯେଉଁକି 15 ଦିନ ହେଲା ଅବଜର୍ଭ କରୁଥିଲା, ଆମ ଦୋକାନ ଆସୁଥିଲା, ଯାଉଥିଲା। ଆମେ ତାପରେ ଆଉ କମ୍ପ୍ଲେନ୍ ଦେଲା ପରେ ଆଇସିଏସ୍ ସାର୍ ଆମେ ହେଲ୍ପ କଲେ ଆଉ ପୋଲିସ ମାନେ ବି ହେଲ୍ପ କରି ଆମେ ରିକଭରି କଲୁ।
ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରର ଶକ୍ତି ସେଲ୍ ଆନୁକୂଲ୍ୟରେ ଏକବିଂଶ ଶତକର ଓଡ଼ିଶାରେ ନାରୀର ସାମାଜିକ ସ୍ଥିତି ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଉତ୍ତମା ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ଅବସରରେ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଗାଳ୍ପିକା ସୁଜାତା ମହାପାତ୍ର ଓ ରୁମଝୁମ ନାୟକ ଯୋଗ ଦେଇଥିଲେ। ସାମ୍ପ୍ରତିକ ସମାଜରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହ ବାସ୍ତବ ସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ରଚନା ପାଢ଼ୀ ସଂଯୋଜନା କରିଥିବା ବେଳେ ଶକ୍ତି ସେଲ୍ର ସଭ୍ୟ ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଡକ୍ଟର ଉଷା ରଥ, ବିଦ୍ୟୁତ ପ୍ରଭା ସାହୁ, ମମତା ମହାପାତ୍ର, ଇଂରାଜୀ ବିଭାଗର ପ୍ରାଧ୍ୟାପିକା ଡକ୍ଟର ପଦ୍ମିନୀ ସାହୁଙ୍କ ସମେତ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଦେଖିନେବା ଆମ ନେତା କାର୍ଯ୍ୟକ୍ରମ।
ଆମ ସହିତ ଜଣେ ଅଛନ୍ତି ରାଜନେତ୍ରୀ, ଯିଏକି ପ୍ରଥମେ ସେ ଜଣେ ହେଉଛନ୍ତି ଗୃହିଣୀ। ସିଏ ଘରେ ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କର ସେବା କରିଲା ପରେ ମଧ୍ୟ ସେ କିଛି ସମୟ ବାହାର କରିକି ସମାଜର ମଧ୍ୟ ବହୁତ କିଛି ସେବା କରିଥାନ୍ତି। ସିଏ ଆଉ କିଏ ନୁହନ୍ତି, ଆମର ଶ୍ରୀମତୀ ସୋନାଲି ଗନ୍ତାୟତ। ତାଙ୍କ ସହିତ ଆଜି ସିଧାସଳଖ ଆମେ ଆଲୋଚନା କରିବା, ସେ ରାଜନୀତି କ୍ୟାରିୟରକୁ ଆଗକୁ ନେବେ ଆଉ କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ସେ ନେଇ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରଥମେ ଆପଣଙ୍କୁ ନମସ୍କାର।
ନମସ୍କାର।
ତ କ'ଣ କହିବେ, ଆପଣ ଯେଉଁ ରାଜନୀତିକୁ ଆଜି ନୂଆ ନୂଆରେ ପାଦ ପକାଇଛନ୍ତି, ଆପଣ କ'ଣ ପାଇଁ ଆଜି ମାନେ କ'ଣ ଅନୁପ୍ରାଣିତ ହେଲେ ଯେ ନାଇଁ ରାଜନୀତି ମୁଁ ଏଥର କରିବି?
ମୋ ଶ୍ୱଶୁରଙ୍କୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଛି, ମୋ ହଜବେଣ୍ଡ, ମୋ ଦିଅର ଆଉ ସେଇଟା ମୋର, ମୁଁ ବି ଆଗରୁ ସୋସିଆଲ ସର୍ଭିସ୍ ମୋତେ ବହୁତ କରିବାକୁ ଇଚ୍ଛା, କିନ୍ତୁ ଏଇଟା ଗୋଟେ ମାଧ୍ୟମ ଯେଉଁଠିକି ଆମେ ସୋସିଆଲ ସର୍ଭିସ୍ କରିପାରିବୁ, ଲୋକମାନଙ୍କ ପାଖକୁ ପହଞ୍ଚି ବି ପାରିବୁ। ଆଉ ମୁଁ ଚାହୁଁଛି କି ଲୋକମାନେ ମୋତେ ଚିହ୍ନନ୍ତୁ, ମୁଁ ବି ଚାହୁଁଛି ଲୋକମାନଙ୍କୁ ମୁଁ ବି ଚିହ୍ନି ପାରିବି। ଆଉ ତାଙ୍କର ଯେଉଁ ବହୁତ ଛୋଟ ଛୋଟ ଯେଉଁ ତାଙ୍କ ସମସ୍ୟା ଯାକ ଯେଉଁ ଥାଉଛି, ସେଇଟା କିଏ ବି ବୁଝିପାରୁନାହାନ୍ତି। ସେ ସମସ୍ୟା ଛୋଟରୁ ବଡ଼ ହେଇଯାଉଛି ସିନା, ତାଙ୍କ ପାଖକୁ କିଏ ପହଞ୍ଚି ପାରୁନାହାନ୍ତି। ଆଉ ମୁଁ ଚାହୁଁଛି କି ମୁଁ ସେ ଜାଗାରେ ମୁଁ ପହଞ୍ଚିକି ତାଙ୍କୁ ସବୁ ଜାଗାରେ ସପୋର୍ଟ କରିବି, ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଠିଆ ହେବାକୁ ଚାହୁଁଛି।
ବାହାଘର ପୂର୍ବରୁ ଆପଣ ଏ ରାଜନୀତି ବିଷୟରେ କିଛି ଜାଣିଥିଲେ, ଅବଗତ ଥିଲେ, ନା ବାହାଘର ପରେ ଆପଣ ରାଜନୀତିକୁ ଆସିବା ପାଇଁ ଚାହିଁଲେ?
ନା, ମୁଁ ବାହାଘର ଆଗରୁ ଏ ପଲିଟିକ୍ସ ବିଷୟରେ ମୁଁ ନା କିଛି ଜାଣିଛି, ନା କେବେ ବି ମୁଁ ଏକ୍ସପିରିଏନ୍ସ ବି କରିଛି। ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟୋଟାଲି ପଲିଟିକ୍ସ ନୁହେଁ। ଆମ ବିଜନେସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛୁ ଆଉ ଆମର ସମସ୍ତେ କଣ୍ଟ୍ରାକ୍ଟିଂ ହିଁ କରୁଛନ୍ତି। ଆଉ ମୋ ପାପାର ଏବେ ଷ୍ଟୋନ୍ କ୍ରସର ଅଛି ଆଉ ଇଟା ଫ୍ୟାକ୍ଟ୍ରି, କାଜୁ ଫ୍ୟାକ୍ଟ୍ରି, ଏଇ ଯାକ ସବୁ ବିଜନେସ୍ରେ ଆମେ ରିଲେଟେଡ୍, କିନ୍ତୁ ଆମେ ପଲିଟିକ୍ସ ବିଷୟରେ କିଛି ନାହିଁ। ମୁଁ ଯେଉଁ ଜଷ୍ଟ ମୁଁ ସାଙ୍ଗେ ସାଙ୍ଗେ ବାହା ହଉ ହଉ ହିଁ ଆମର 2008ରେ ଇଲେକ୍ସନ୍ କଣ୍ଟେଷ୍ଟ ହେଲା, କାଉନସିଲର ଇଲେକ୍ସନ୍ ଯେଉଁ ସେତେବେଳେ କଣ୍ଟେଷ୍ଟ ହେଲା, ସେତେବେଳେ ମୁଁ ଜାଣିଲି କି ଇଲେକ୍ସନ୍ କ'ଣ। ଆଉ ସେଇଠି ମୋ ଶ୍ୱଶୁରଙ୍କର, ହଜବେଣ୍ଡଙ୍କର ପାର୍ଟିସିପେଟ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଇନ୍ସପାୟାର ହେଲି କି ନାଇଁ, ମୋତେ ବି ଏ ଫିଲ୍ଡକୁ ମୋତେ ବି ଯିବାର ଅଛି। ଆଉ ଶ୍ୱଶୁରଙ୍କ ସାଙ୍ଗରେ ସପୋର୍ଟ, ଶ୍ୱଶୁରଙ୍କର ସବୁଠୁ ଗ୍ରେଟେଷ୍ଟ ସପୋର୍ଟ ହେବାକୁ ମୁଁ ଚାହୁଁଛି।
ତ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି, ଯେତେବେଳେ ଆପଣ ରାଜନୀତି ଆପଣ କହିଲେ ଯେ ମୁଁ ନାଇଁ, ମୋ ଶ୍ୱଶୁରଙ୍କ କଥାରେ ଇନ୍ସପାୟାର ହେଇକି ଆସିଲି, ସେତେବେଳେ ଶ୍ୱଶୁର ଆପଣଙ୍କୁ ଚାପ ଦେଇଥିଲେ, ନାଇଁ ଝିଅ ତୁ ଯା, ଫିଲ୍ଡକୁ ଯା, ଏଥର ରାଜନୀତି ମଇଦାନକୁ ଗଲା, ଲୋକଙ୍କ ସେବା କରେ, ତୋ ସ୍ୱାମୀ ମଧ୍ୟ ଜଣେ ଥିଲେ ରାଜନେତା, ସିଏ ବି ବର୍ତ୍ତମାନ ବି ଅଛନ୍ତି ଜଡ଼ିତ, କିନ୍ତୁ ସେ କାହାର ଚାପରେ ନା ନିଜ ଇଏ?
ନାଇଁ, ମୁଁ ନିଜ ଇଚ୍ଛାରେ ହିଁ ଆସିଛି। ମୁଁ ନିଜ ଇଚ୍ଛାରେ ଆସିଛି। ମୁଁ ଦେଖିଲି କି ଆମ ନବୀନ ବାବୁ, ଯିଏକି ଆମ ସିଏମ୍, ତାଙ୍କେ ବହୁତ ଜାଗାରେ ନାରୀକୁ ବହୁତ ସମ୍ମାନ ଦେଇଛନ୍ତି। ଆଉ ସେ ଯୋଗୁଁ ହିଁ ମୁଁ ଜାଣିଲି କି ନାଇଁ, ନାରୀଙ୍କୁ ସମ୍ମାନ ଯେଉଁ ଦେଉଛନ୍ତି, ଆଉ ସେ ଯୋଗୁଁ ମୁଁ ଆସିଛି ଫିଲ୍ଡକୁ।
ବର୍ତ୍ତମାନ ଆପଣ ସିଧାସଳଖ କହିବାକୁ ଗଲେ ବିଜେଡ଼ି ଦଳରେ ଆପଣ ଅଛନ୍ତି, ଯେଉଁ ଶାସକ ଦଳ। ପୂର୍ବରୁ ଆପଣ ଶ୍ୱଶୁର କଂଗ୍ରେସ ଦଳରେ ଥିଲେ, ଆପଣଙ୍କ ସ୍ୱାମୀ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ମାନେ ପକ୍ଷରୁ ମଧ୍ୟ ସେ ଲଢ଼ିଥିଲେ, ବହୁତ ଥର ନିର୍ବାଚନ ଲଢ଼ିଥିଲେ। ଆପଣ କଂଗ୍ରେସକୁ ଆପଣ ଛାଡ଼ି ବିଜେଡ଼ିକୁ କାହିଁ ଆପଣ ସପୋର୍ଟ କଲେ?
କଂଗ୍ରେସରେ ଆମ ଭ୍ୟୁଜ୍ ଅଫ୍ ଭ୍ୟାଲ୍ୟୁଜ୍ ଯେଉଁ ଦେଉଥିଲେ, ଚାହେ ସେ ମୋ ଶ୍ୱଶୁର ହଉ କି ମୋ ହଜବେଣ୍ଡ ହୁଅନ୍ତୁ, ତାଙ୍କ ଭ୍ୟୁଜ୍ ଅଫ୍ ଭ୍ୟାଲ୍ୟୁଜ୍କୁ କିଏ ବି ଭ୍ୟାଲ୍ୟୁଜ୍ ଦେଉନଥିଲା। ଯେହେତୁ ଏଇଟା ଆମର ସେଣ୍ଟ୍ରାଲରୁ, ସେଣ୍ଟ୍ରାଲ ଦଳକୁ ବିଲଙ୍ଗ କରୁଛି, ସେଣ୍ଟ୍ରାଲରୁ ସେମିତି କିଛି ପ୍ରାୟୋରିଟି ମିଳୁନଥିଲା। ସେଥିପାଇଁ ଆମେ ଭାବିଲୁ ଗୋଟେ ରିଜନାଲ ପାର୍ଟିକୁ ଗଲେ, ଯେଉଁଠିକି ପାୱାରଫୁଲ୍ ପାର୍ଟି, ଆମ ବିଜେଡି ପାର୍ଟି ଯେଉଁଟାକି ପାୱାରଫୁଲ୍ ପାର୍ଟି, ନବୀନ ପଟ୍ଟନାୟକ ବହୁତ ବଢ଼ିଆ ରୁଲ୍ କରିଛନ୍ତି, ରୁଲ୍ସ ଆଣ୍ଡ ରେଗୁଲେସନ୍ସରେ ଯେଉଁ ତାଙ୍କ ଅନୁସାରେ ଯେଉଁ ଚାଲିଛି, ବହୁତ ଭଲସେ ଚାଲିଛି। ସେଥିପାଇଁ ମୁଁ ବିଜେଡ଼ିକୁ ଚାହିଁଲି ମୁଁ ଯିବି ବୋଲି।
ଯେତେବେଳେ ଶ୍ୱଶୁର ମଧ୍ୟ କଂଗ୍ରେସରୁ ଛାଡ଼ି ବିଜେଡ଼ିରେ ମଧ୍ୟ ଯୋଗ ଦେଲେ, ସେତେବେଳେ ଆପଣ କେତେ ଖୁସି ଲାଗିଲା?
ମୁଁ ବହୁତ ଖୁସି ଥିଲି।
ତ ଆପଣ ବର୍ତ୍ତମାନ ବିଜେଡ଼ି ଦଳରେ ଆପଣ ଜଣେ ଭଲ ସକ୍ରିୟ ନାରୀ ନେତ୍ରୀ ଭାବରେ ଅଛନ୍ତି। ତ ଆପଣଙ୍କୁ ନାରୀମାନଙ୍କ ସୁରକ୍ଷା ନେଇକି ଆପଣ ସଦା ସଦା ଚିନ୍ତିତ ଥାଆନ୍ତି ନା ଅଦର କିଛି କାମ କରିବା ପାଇଁ ମଧ୍ୟ ଆପଣଙ୍କୁ ଠିକ୍ ଲାଗେ?
ମୋତେ ନାରୀଙ୍କ ସୁରକ୍ଷା, ତା ସାଙ୍ଗରେ ସୋସିଆଲ ସର୍ଭିସ୍ ବି, ଯେଉଁ ନାରୀଙ୍କୁ ଆଉ ଯେଉଁ ଝିଅମାନଙ୍କୁ ଯେଉଁ ଦରକାର, ଆମ ଝିଅମାନଙ୍କୁ ଯେଉଁ ସୁରକ୍ଷା ଦରକାର, ସେଇଟା ପାଇଁ ବି ମୁଁ ଫୋକସ୍ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆପଣ ଦେଖନ୍ତୁ, ବହୁତ କିଛି ଦୁଷ୍କର୍ମ କାମ ହେଉଛି କି ମହିଳାଙ୍କ ପ୍ରତି ଅସମ୍ମାନ ହେଉଛି, ସେମାନଙ୍କୁ ମାନେ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନେ ଆକ୍ରମଣ ବି ଶିକାର ହେଉଛନ୍ତି। ଏ ନେଇକି ଆପଣଙ୍କୁ ଯେଉଁ ସୁଯୋଗ ମିଳିବ, ଆଗାମୀ ଦିନରେ ଆପଣ ସ୍ୱର ଉତ୍ତୋଳନ କରିବେ?
ନିଶ୍ଚୟ, ଏଇ ଜାଗାରେ ମୁଁ ନିଶ୍ଚୟ ସ୍ୱର ଉତ୍ତୋଳନ କରିବି। ଆଉ ମୁଁ ଚାହୁଁଛି କି ନାରୀମାନଙ୍କୁ ଯେତେ ପାରେ ସେତେ ସୁରକ୍ଷା ଦେଇପାରିବି ଆଉ ନାରୀମାନଙ୍କୁ ଏ ଦୁଷ୍କର୍ମରୁ କେମିତି ବଞ୍ଚିତ କରିପାରିବି।
ସ୍ୱାମୀ ମଧ୍ୟ ରାଜନୀତିରେ ଥିଲେ, ସିଏ ମଧ୍ୟ ବହୁତ ଥର ଲଢ଼ିଛନ୍ତି ନିର୍ବାଚନ। ବର୍ତ୍ତମାନ ସିଏ ଆପଣଙ୍କୁ କ'ଣ ଟିପ୍ସ ଦେଉଛନ୍ତି କି ନାଇଁ ସୋନାଲି, ତମେ ଯାଅ ରାଜନୀତିରେ, ଏମିତି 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 କାମ କର, ତ କ'ଣ କ'ଣ ଟିପ୍ସ ଦେଉଛନ୍ତି?
ନିଶ୍ଚୟ ଭାବରେ ଟିପ୍ସ ଦେଉଛନ୍ତି, ମୋତେ ବହୁତ ସହଯୋଗ କରୁଛନ୍ତି, ବହୁତ କୋଅପରେସନ୍ କରୁଛନ୍ତି। ଯଦି କୁଆଡ଼େ ଯିବାର ଅଛି, କେଉଁଠୁ ଆଣିବାର ଅଛି, ମୋତେ ସବୁ ଜାଗାରେ ସପୋର୍ଟ କରୁଛନ୍ତି। ଇଭେନ୍ if ମୁଁ ଯେତେବେଳେ ବାହାରକୁ ଯାଉଛି, ମୋ ଛୁଆମାନଙ୍କୁ ବି ତାଙ୍କେ ପୁରାପୁରି କେୟାର କରୁଛନ୍ତି।
ତ ଆମେ ସିଧାସଳଖ ସୋନାଲି ଗନ୍ତାୟତଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ, ଦେଖୁଥିଲେ ସେ ରାଜନୀତିକୁ ପାଦ ଦେବା ପୂର୍ବରୁ ସେ କ'ଣ କ'ଣ ସେ ଲୋକଙ୍କ ପ୍ରତି ଆଉ ଜନସେବା କିଭଳି ସେମାନଙ୍କର ରହିବ, ଲୋକଙ୍କ ନିକଟରେ ସେ କିଭଳି ପହଞ୍ଚିବେ, ଏନେଇ ସେ ଆପଣଙ୍କୁ ସିଧାସଳଖ କହୁଥିଲେ। ତାଙ୍କ ସହିତ ଆହୁରି କିଛି କଥା ହେବା, କିନ୍ତୁ ତା କାର୍ଯ୍ୟକ୍ରମ ଆମ ନେତାକୁ ଆମ ସହିତ ଥିଲେ ଶ୍ରୀମତୀ ସୋନାଲି ଗନ୍ତାୟତ। ସେମାନେ ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ, ପଲିଟିକାଲ ଲାଇଫକୁ ସେ ଆସିଲା ପରେ କିଭଳି ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକଙ୍କର ସେବା କରିପାରୁଛନ୍ତି, ଲୋକଙ୍କର ସମସ୍ୟାର ସମାଧାନ କରିପାରୁଛନ୍ତି, ଏନେଇ ମଧ୍ୟ ବିସ୍ତୃତ ଆଲୋଚନା କରିବା। ପୁଣି ଆମ ସହିତ ମୁଁ ଅଛନ୍ତି, ମୁଁ ସିଧାସଳଖ ପ୍ରଶ୍ନ ପଚାରିବି ଶ୍ରୀମତୀ ସୋନାଲି ଗନ୍ତାୟତ, ଆପଣ ଯେତେବେଳେ ବାହା ହେଲେ ସେତେବେଳେ ଆପଣଙ୍କର ସ୍ୱାମୀ ମଧ୍ୟ, ଆପଣ ଜାଣିଥିଲେ ଯେ ଆପଣଙ୍କ ସ୍ୱାମୀ ମଧ୍ୟ ଜଣେ ରାଜନେତା, ଆପଣଙ୍କ ଶ୍ୱଶୁର ମଧ୍ୟ ଜଣେ ରାଜନେତା, ତ ଆପଣଙ୍କୁ ଏ ସୁଯୋଗ ମିଳିବ ବୋଲି ଆପଣ କେବେ ଭାବିଥିଲେ କି? ଲୋକମାନଙ୍କ ପାଖରେ କିଭଳି ଆପଣ ପହଞ୍ଚିବା ଚେଷ୍ଟା କଲେ?
ମୁଁ ବିଲକୁଲ ଭାବିନଥିଲି କି ମୁଁ ରାଜନୀତି କରିବି, କିନ୍ତୁ ମୋ ଶ୍ୱଶୁରଙ୍କର ଆଉ ମୋ ହଜବେଣ୍ଡଙ୍କର ସପୋର୍ଟ ଯୋଗୁଁ ମୁଁ ରାଜନୀତିକୁ ପ୍ରଥମ ପାଦ ଦେଇଛି। ଆଉ ଲୋକମାନଙ୍କର ସମସ୍ୟା ଆଉ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଆଉ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସଂଘମିତ୍ରା ଦଳେ, ମହିଳା ପ୍ରେସିଡେଣ୍ଟ, ତାଙ୍କ ପାଖକୁ ଯାଇକି ମୋ ଭ୍ୟୁଜ୍ ଆଉ ତାଙ୍କ ପ୍ରୋବ୍ଲେମ୍ସ ଯାଇକି ମୁଁ କହୁଛି। ସେଇଟା ତ ଚାଲି ରହିଥିବ। ଆଉ ମୁଁ ଚାହୁଁଛି ଭ୍ୟୁଜ୍କୁ ତାଙ୍କେ ନେଇକି ସେଇଟା କେମିତି ଇମ୍ପ୍ଲିମେଣ୍ଟ କରନ୍ତୁ, ଆଉ ତାଙ୍କେ ସେଇଟା କରୁଛନ୍ତି ବି।
ମାନେ ଆପଣ ପୁରା ସନ୍ତୁଷ୍ଟ ଅଛନ୍ତି ଯେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକଙ୍କର ସେବା କରିପାରୁଛନ୍ତି, ଲୋକଙ୍କର ସମସ୍ୟାର ସମାଧାନ କରିପାରୁଛନ୍ତି। ଯଦି ଆପଣଙ୍କୁ ସୁଯୋଗ ମିଳିବ ଲୋକଙ୍କର ଆହୁରି ନିକଟତର ହେବା ପାଇଁ, ତ ଆପଣ ରାଜି ହେବେ?
ନିଶ୍ଚୟ ମୁଁ ଆଗେଇବି ଆଉ ଲୋକମାନଙ୍କର ସମସ୍ୟାକୁ ଯେତେ ଦୂର ପାରିବି ସେଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି।
ଯଦି ଆପଣଙ୍କୁ ସରକାର ତରଫରୁ ଆପଣ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିବ, ଆପଣ ହାତ ବଢ଼େଇବେ କି?
ନିଶ୍ଚୟ ଭାବରେ ମୁଁ ହାତ ବଢ଼େଇବି।
ତ ଆପଣ ରାଜନୀତିରେ କାହାକୁ ଆଦର୍ଶ ବୋଲି ମାନୁଛନ୍ତି? ପ୍ରକୃତରେ ଆପଣ ଫ୍ୟାମିଲିର କିଛି ଲୋକଙ୍କୁ ମାନୁଛନ୍ତି ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆପଣ ମାନୁଛନ୍ତି?
ମୋ ଶ୍ୱଶୁରଙ୍କୁ ମୁଁ ଆଦର୍ଶ ବୋଲି ମାନୁଛି। ଆଜି ମୁଁ ଯେଉଁ ଜାଗାରେ ଅଛି, ମୋ ଶ୍ୱଶୁରଙ୍କ ଯୋଗୁଁ ଅଛି। ଶ୍ୱଶୁର ମୋର ସବୁଠୁ ବହୁତ ବଡ଼ ଇନ୍ସପିରେସନ୍, ତାଙ୍କୁ ମୁଁ ମୋ ଆଇଡଲ୍ ମାନୁଛି। ଆମ ଫ୍ୟାମିଲିରେ ବି ମୋତେ ସେତିକି ସପୋର୍ଟ କରିନାହାନ୍ତି, ଆମ ଫ୍ୟାମିଲିରେ ବି ମୋତେ ସେତିକି ପ୍ରାୟୋରିଟି ଦେଇନାହାନ୍ତି, ଯେଉଁଟାକି ମୋ ଶ୍ୱଶୁର ମୋତେ ଦେଇଛନ୍ତି। ମୋ ଶ୍ୱଶୁର ମୋତେ କେବେ ବି ବୋହୂ ବୋଲି ଭାବିନାହାନ୍ତି। ତାଙ୍କେ ସବୁବେଳେ, ତାଙ୍କର ଯେହେତୁ ଝିଅ ନାହିଁ, ତାଙ୍କେ ମୋତେ ସବୁବେଳେ ଝିଅ ହିଁ ଡାକନ୍ତି ଆଉ ମୁଁ ତାଙ୍କର ଝିଅ ହିଁ ହେଇକି ଅଛି।
ତ ଇଏ ଥିଲା ଶ୍ରୀମତୀ ସୋନାଲି ଗନ୍ତାୟତଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ। ସେ ସିଧାସଳଖ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସିଏ ରାଜନୀତି କ୍ଷେତ୍ରରେ ପାଦ ଦେଲା ପରେ ସେ କିଭଳି ଲୋକଙ୍କର ନିକଟତର ହୋଇପାରିବେ, ଲୋକଙ୍କ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଆମେ ମଧ୍ୟ ଆଶା କରୁଛୁ ଶ୍ରୀମତୀ ଗନ୍ତାୟତ ସିଏ ମଧ୍ୟ ରାଜନୀତି ମଇଦାନରେ ଜଣେ ଭଲ ରାଜନୀତି ହୁଅନ୍ତୁ, ଏହା ହିଁ ଆମ ପାଖରେ କାମ।